ହ୍ୟାଲୋ ସାଙ୍ଗମାନେ, ମୁଁ ଧନୁ, ମୋ ଚ୍ୟାନେଲ୍ ଡିବି ଟେକ୍ନିକାଲ୍ ଓଡ଼ିଆରେ ଆଉ ଏକ ନୂଆ ଭିଡ଼ିଓ ନେଇ ଆପଣଙ୍କ ପାଖକୁ ଆସିଛି। ଚାଲନ୍ତୁ, ଡେରି ନକରି ଜଲ୍ଦି ଜଲ୍ଦି ଭିଡ଼ିଓ ଷ୍ଟାର୍ଟ କରିବା, ଦେଖିବା ଆଉ ଶିଖିବା। ଆଜି ମୁଁ ଆପଣଙ୍କୁ ଶିଖେଇବି ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍କୁ କେମିତି ହାଇଡ଼୍ କରିବେ ଏବଂ କେମିତି ଦେଖାଯିବନି। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆପଣ ମୋବାଇଲରେ ଗୁଗୁଲ୍ କ୍ରୋମ୍ଟିକୁ ଓପନ୍ କରିବା। ଗୁଗୁଲ୍ କ୍ରୋମ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏବେ ଆସିବ ଆପଣଙ୍କର ପେଜ୍ଟି। ଉପରେ ଥିବା ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ଥ୍ରୀ ଡଟ୍ରେ କ୍ଲିକ୍ କଲେ ତାପରେ ଡେସ୍କଟପ୍ ସାଇଟ୍ କରିବେ, ଯେଉଁଟା କମ୍ପ୍ୟୁଟର ଭଳିଆ ଦେଖାଯିବ। ଦେଖନ୍ତୁ, ଏବେ ଆପଣଙ୍କର କମ୍ପ୍ୟୁଟର ଭଳି ସ୍କ୍ରିନ୍ଟି ଆସିଲା। ଏବେ ଆମେ ସର୍ଚ୍ଚ କରିବା ୟୁଟ୍ୟୁବ୍ ଷ୍ଟୁଡ଼ିଓ ବା ୟୁଟ୍ୟୁବ୍ କ୍ରିଏଟର୍ ଷ୍ଟୁଡ଼ିଓ। ଦେଖନ୍ତୁ, ୟୁଟ୍ୟୁବ୍ କ୍ରିଏଟର୍ ଷ୍ଟୁଡ଼ିଓରେ କ୍ଲିକ୍ କଲି। ୟୁଟ୍ୟୁବ୍ କ୍ରିଏଟର୍ ଷ୍ଟୁଡ଼ିଓରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଟା ୟୁଟ୍ୟୁବ୍ର ସବୁ ଆସିଲା। ତାପରେ ଦେଖନ୍ତୁ, ତଳେ ଗୋଟେ ଲେଖା ହେଇଛି ୟୁଟ୍ୟୁବ୍ ଷ୍ଟୁଡ଼ିଓ ବା ୟୁଟ୍ୟୁବ୍ କ୍ରିଏଟର୍ ଷ୍ଟୁଡ଼ିଓ। ଦେଖନ୍ତୁ, ମୁଁ ଜୁମ୍ କରୁଛି, ଲେଖା ହେଇଛି, ତଳକୁ ଲେଖା ହେଇଛି ୟୁଟ୍ୟୁବ୍ କ୍ରିଏଟର୍ ବୋଲି ଲେଖା ହେଇଛି ଷ୍ଟୁଡ଼ିଓ। ସେଟାକୁ ଆପଣ କ୍ରୋମ୍ରେ କରିକି ଜଷ୍ଟ ୱାନ୍ସ କରିଦେବେ, ମାନେ ଗୁଗୁଲ୍ କ୍ରୋମ୍ରେ ଖୋଲିବା। ଖୋଲିଲା ପରେ ଦେଖନ୍ତୁ, ଆପଣଙ୍କର ଚ୍ୟାନେଲ୍ଟି ଆସିଯାଉଛି, ଟୋଟାଲ୍ ଚ୍ୟାନେଲ୍ର ଡିଟେଲ୍ସ ଆସିଯାଉଛି। ଦେଖନ୍ତୁ, ଲେଫ୍ଟ ସାଇଡ଼୍ ତଳକୁ ଗୋଟେ ସେଟିଂ ଥିବ, ମୁଁ ଜୁମ୍ କରି ଦେଖାଉଛି ଆପଣଙ୍କୁ। ପୁରା ଲେଫ୍ଟ ସାଇଡ଼୍ର ପୁରା ଲାଷ୍ଟକୁ, ଲେଫ୍ଟ ସାଇଡ଼୍ର ଲାଷ୍ଟକୁ ପୁରା ଏଇଟା ଆପଣଙ୍କ ଚ୍ୟାନେଲ୍ଟା। ଲେଫ୍ଟ ସାଇଡ଼୍ର ଲାଷ୍ଟକୁ ଅଛି ସେଟିଂଟା। ସେଟିଂରେ କ୍ଲିକ୍ କରିବା। ସେଟିଂରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଚ୍ୟାନେଲ୍ ବୋଲି ଗୋଟେ ଅପସନ୍ଟା ଅଛି। ଜୁମ୍ କରିବା, ଚ୍ୟାନେଲ୍ ବୋଲି ଗୋଟେ ଅପସନ୍ ଅଛି। ଚ୍ୟାନେଲ୍ ଅପସନ୍କୁ କ୍ଲିକ୍ କରିବା। ଚ୍ୟାନେଲ୍ ଅପସନ୍କୁ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଗୋଟେ ଆସିଲା ଆଡ଼ଭାନ୍ସ ସେଟିଂ। ଆଡ଼ଭାନ୍ସ ସେଟିଂ ଗୋଟେ ଆସୁଛି ମଝିରେ, ଦେଖନ୍ତୁ ଆଡ଼ଭାନ୍ସ ସେଟିଂ। ଆଡ଼ଭାନ୍ସ ସେଟିଂରେ କ୍ଲିକ୍ କରିବା। କଲା ପରେ ତଳକୁ ଆପଣ ସ୍କ୍ରୋଲ୍ କରିକି ଯିବେ। ସ୍କ୍ରୋଲ୍ କରିକି ତଳକୁ ସ୍କ୍ରୋଲ୍ କରିକି ଗଲା ପରେ ଦେଖନ୍ତୁ, ଗୋଟେ ଅପସନ୍ଟେ ଥିବ ଆପଣଙ୍କର ସବସ୍କ୍ରାଇବର କାଉଣ୍ଟ। ଏଇଟା ଅନ୍ ହେଇକି ଅଛି, ଏଇଟା କ୍ଲିକ୍ କରିକି ଅଫ୍ କରିଦେବେ। ସେଟାକୁ ଅଫ୍ କରିଦେଲା ପରେ ଦେଖନ୍ତୁ, ଅଫ୍ କଲା ପରେ ସାଇଡ଼୍ରେ ସେଭ୍ ଅପସନ୍ ଅଛି, ସେଭ୍ କରିଦେବା। କିଛି ସମୟ ପରେ ୟୁଟ୍ୟୁବ୍ ତାର ଅଟୋମେଟିକାଲି ଆପଣଙ୍କର ସବସ୍କ୍ରାଇବରକୁ ହାଇଡ଼୍ କରିଦେବ। ଏବେ ଆପଣଙ୍କର ଆକାଉଣ୍ଟ ରେଡ଼ି। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ, ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ ସେୟାର କରିବେ। ଧନ୍ୟବାଦ।